Hello everyone, welcome to Odia Pathshala. First of all, ଆପଣଙ୍କୁ ତ ବହୁତ ବହୁତ ବେଷ୍ଟ ୱିଶେସ୍ ଆଜିର ରିପବ୍ଲିକ୍ ଡେ ପାଇଁ। ଓକେ, ଆପଣମାନେ ଜାଣିଥିବେ ଆମେ ASO ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଏକ୍ଜାମ୍ ଏବଂ ଆମେ ASOର ମାନେ ଯାହା ବି କୋଶ୍ଚିନ୍ ଆନ୍ସର୍ ଆସିଥିଲା ମୁଁ ଡିସ୍କସନ୍ କରିଦେଇଛି। ଏବଂ ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଯେଉଁ OSSSର ଜୁନିୟର କ୍ଲର୍କ ବାହାରିଛି, ଆମେ ତାରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଓକେ, ତ ଆପଣଙ୍କ ଆଗରେ ମୁଁ ଏବେ ପୁରା ସିଲାବସ୍ ରଖିଛି। ଏଇଟା ହେଲା ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଓକେ, ଆପରେ ଯେତେବେଳେ ନେକ୍ସଟ ମୁଁ କ୍ଲାସ୍ ମାନେ ଷ୍ଟାର୍ଟ କରିବି ଓ ମାନେ ASO ପରେ ମୁଁ 2-4 ଦିନ ଗ୍ୟାପ୍ ନେଇଥିଲି, ତ କାଲିଠୁ ବା ଆଜିଠୁ କହିପାରିବେ କାଲି ଆମେ ପୁରା OSSS ପାଇଁ ଡେଡିକେଟେଡ଼ ଭିଡ଼ିଓ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ତ କେତେଟା ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ମାନେ ଆପଣଙ୍କ ସିଲାବସ୍ କ'ଣ ଅଛି, ଆମେ କେମିତି ପ୍ରିପାରେସନ୍ କରିବା ଏବଂ କେଉଁ କେଉଁ ଚାପ୍ଟର ମୁଁ ଆପଣଙ୍କର କଭର୍ କରିବି, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ଚାହୁଁଛି। ଓକେ, ତ ଦେଖନ୍ତୁ ଆପଣଙ୍କର ପୁରା ସିଲାବସ୍ ମୁଁ ଆପଣଙ୍କ ଆଗରେ ରଖିଛି। ଠିକ୍ ଅଛି, ଆପଣଙ୍କ OSSSର ସିଲାବସ୍। ଠିକ୍ ଅଛି, ତ ଫାଷ୍ଟ ଆସିଲା ଆପଣ ତ ପ୍ରାୟ ଅଭ୍ୟସ୍ତ ଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି ମାନେ କ'ଣ କ'ଣ ଅଛି। ମୁଁ କହୁନି ମୁଁ କେଉଁ କେଉଁଟା କଭର୍ କରିବି, ମୁଁ ଆପଣଙ୍କୁ ସେଗୁଡ଼ା ସବୁ କହୁଛି। ଠିକ୍ ଅଛି, ଫାଷ୍ଟ ଆସିଲା ଇଂଲିଶ। ଓକେ, ତ ଇଂଲିଶ ଯଦି ହେବ ମୁଁ ଆପଣଙ୍କ ସାଙ୍ଗରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି ଇଂଲିଶର। ଓକେ, କାରଣ ମୁଁ ମାନେ ଜଣେ ପଢ଼ଉଛି, ତ ସବୁ ସିଲାବସ୍ ମୋ ପାଖରେ କଭର୍ କରିବା ପସିବୁଲ୍ ନୁହଁ। ମୁଁ ଖାଲି ଅଧିକା ବଢ଼େଇକି କହିଦେବି କି ହଁ ମୁଁ ସବୁ ପଢ଼େଇଦେବି, ସବୁ ପଢ଼େଇଦେବି, କିନ୍ତୁ ମାନେ at the end of day ଆପଣ କିଛି ରେଜଲ୍ଟ ପାଉନଥିବେ। ଠିକ୍ ଅଛି, ତ ମୁଁ କ'ଣ କ'ଣ କରିବି ମୁଁ ଫ୍ରାଙ୍କଲି ଆପଣଙ୍କ ସାଙ୍ଗରେ କହିଦେଉଛି। ଠିକ୍ ଅଛି, ମୋ ପାଖରେ ଯେତିକି ପସିବୁଲ୍, ମୁଁ ଭାବୁଛି ମୁଁ ଯେତିକି ଆପଣଙ୍କୁ ବି ଆପଣଙ୍କ ସାଙ୍ଗରେ ପଢ଼େଇବି ବା ଡିସ୍କସନ୍ କରିବି, ଆପଣଙ୍କୁ ନଲେଜ୍ ଦେବି, ଆପଣଙ୍କୁ 100% ଆପଣଙ୍କୁ ଦେବାକୁ ମୁଁ ଟ୍ରାଏ କରୁଛି। ଠିକ୍ ଅଛି, ତ ଦେଖନ୍ତୁ ଫାଷ୍ଟ ଆସିଲା ଇଂଲିଶ। ତ ଇଂଲିଶର ଯାହା ବି ଆପଣଙ୍କର ପଡ଼ୁଛି ମୁଁ ଆପଣଙ୍କ ସାଙ୍ଗରେ MCQ discussion କରିଦେବି, ଇଂଲିଶ MCQ। କିନ୍ତୁ ଚାପ୍ଟର ୱାଇଜ୍ ଆପଣଙ୍କ ଡିଟେଲ୍ସ କଭର୍ କରିବା ମୋ ପାଖରେ ପସିବୁଲ୍ ନୁହଁ, ମାନେ ଟାଇମ୍ ହିଁ ହେବନି। ଠିକ୍ ଅଛି, ତ MCQ ମୁଁ ଇଂଲିଶ ଡିସ୍କସନ୍ କରିଦେବି। ତ ଆପଣ ଇଂଲିଶର ଯେତେ ଯାହା ସିଲାବସ୍ ଅଛି ଆର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ, ଆମେ MCQ discussion କରିବା। ତାପରେ ଆସିଲା ଓଡ଼ିଆ। ଓକେ, ଦେଖନ୍ତୁ ଓଡ଼ିଆ ଆସିଲା ମାନେ ଓଡ଼ିଆ ମୁଁ ଅଲରେଡ଼ି ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିଦେଇଛି। ଠିକ୍ ଅଛି, ଆପଣଙ୍କର 95% କୋର୍ସ ଆପଣଙ୍କର ଓଡ଼ିଆ ମୁଁ କମ୍ପ୍ଲିଟ୍ କରିଦେଇଛି। କେତେବେଳେ? ଆପଣଙ୍କର ASO ଟାଇମ୍ରେ, ମାନେ ଥିଓରି ଆଉ MCQ ସହିତ ASO ଟାଇମ୍ରେ। ତ ଓଡ଼ିଆ ମୁଁ ଆଉ ଆପଣଙ୍କର ଥିଓରି କଭର୍ କରିବି ନାହିଁ। ଏବେ ଯାହା ବି ଆପଣଙ୍କର ଅଛି ମୁଁ ଆପଣଙ୍କ ସାଙ୍ଗରେ MCQ discussion କରିବି। ଠିକ୍ ଅଛି, କାରଣ ଥିଓରି ଆପଣ ଓଡ଼ିଆରେ ପ୍ଲେଲିଷ୍ଟ ପାଇଯିବେ। ଆପଣଙ୍କର ଯେଉଁ ASO Odia grammar playlist search କରିବେ, ନହେଲେ ମୁଁ ଆଉ ଗୋଟେ OSSS ମାନେ ପ୍ଲେ ଲିଷ୍ଟ କରି OSSS Odia grammar ସେଇ ଭିଡ଼ିଓ ଗୁଡ଼ା ସବୁ ଏ ପ୍ଲେ ଲିଷ୍ଟରେ ରଖିଦେବି। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଠୁ ଚେକ୍ କରିନେବେ। ଆପଣଙ୍କର ଓଡ଼ିଆ ଗ୍ରାମାର ସବୁ ଥିଓରି ଆପଣ ଦେଖିଦିଅନ୍ତୁ ଭିଡ଼ିଓ। ମୁଁ ଖାଲି ବାକି ରଖିଥିଲି କେଉଁଟା, ତଦ୍ଧିତ କୃଦନ୍ତ ମୋର ବାକି ଥିଲା। ଆଉ ଯାହା ବି ଆପଣଙ୍କର ଅଛି, ମାନେ ଧର ରୂଢ଼ି ପ୍ରୟୋଗ ହେଇଗଲା, ବିପରୀତ ଅର୍ଥବୋଧକ ଶବ୍ଦ, ଯେଉଁ ସଦୃଶ ଶବ୍ଦ ବାଛ, ତ ଏଗୁଡ଼ାକ ଖାଲି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଏଗୁଡ଼ାକ ଜଣେ ଟ୍ୟୁଟର ଆଉ କିଛି ଆପଣଙ୍କୁ ପଢ଼େଇ ପାରିବନି। ଓକେ, ତ ମୁଁ ଖାଲି ଓଡ଼ିଆ ଆପଣଙ୍କ ସାଙ୍ଗରେ ଏବେ MCQ ହିଁ ଡିସ୍କସନ୍ କରିବି। ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଓଡ଼ିଆ ଗ୍ରାମାର ଆପଣଙ୍କର କାରଣ କ'ଣ 20 ମାର୍କ ଆପଣଙ୍କର ଗ୍ରାମାରରୁ ଆସିବ, ଆଉ 5 ମାର୍କ ଆପଣଙ୍କର କ'ଣ ଆସିବ, ଟ୍ରାନ୍ସଲେସନ୍ ଆସିବ ଆପଣଙ୍କର 5 ମାର୍କ। ମାନେ ଗୋଟେ ଆପଣଙ୍କର 100 ୱାର୍ଡ଼ସର ଗୋଟେ ଇଂଲିଶ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା। ଓକେ, ଆଉ ଗୋଟେ ଆପଣଙ୍କର କମ୍ପ୍ରେହେନ୍ସନ୍ ଆସିବ, ରିଡ଼ିଂ କମ୍ପ୍ରେହେନ୍ସନ୍, ମାନେ ଗୋଟେ ଓଡ଼ିଆରେ ରିଡ଼ିଂ କମ୍ପ୍ରେହେନ୍ସନ୍ ଦେଇଥିବ, ସେଥିରୁ ଆପଣଙ୍କୁ 5ଟା କୋଶ୍ଚିନ୍ ପଚାରିଥିବ, each question carries 2 marks, total 10 mark ହେଲା। ଏଇଭଳିଆ ହେଲେ ଆପଣଙ୍କର 35 ମାର୍କ ହେଇଯାଉଛି। ଏଇଟା ହେଲା ଓଡ଼ିଆ। ଓକେ, ତାପରେ ଆସିବ ଜିକେ। ଓକେ, ଦେଖନ୍ତୁ ଜିକେ ସେକ୍ସନ୍ ମୋର କିଛି ଆଇଡ଼ିଆ ନାହିଁ, ଆପଣଙ୍କର ଟ୍ରାଡ଼ିସନାଲ୍ ଜିକେ ସେକ୍ସନ୍ରେ ଫ୍ରାଙ୍କଲି ମୋର କିଛି ଆଇଡ଼ିଆ ନାହିଁ। ତ ମୁଁ ଭାବୁଛି ମୁଁ ଆଉ ଜଣଙ୍କୁ ହାୟର କରିବି ଯିଏକି ଆପଣଙ୍କୁ ଜିକେ ପଢ଼େଇ ପାରିବେ। ଓକେ, ଖାଲି ମାନେ ଜିକେ ପଢ଼େଇବେ, ତାପରେ ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବେ ଜିକେର। ଓକେ, ଆଉ ଯଦି ଜିକେ ସେକ୍ସନ୍ କରେଣ୍ଟ ଆଫେୟାର୍ସ ରହିଲା ମୁଁ ଆପଣଙ୍କୁ କଭର୍ କରିଦେବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କରେଣ୍ଟ ଆଫେୟାର୍ସ ମୁଁ କଭର୍ କରିଦେବି, ବୁକ୍ ଆଣ୍ଡ ଅଥର ମୁଁ ଯଦି ଟ୍ରାଏ କରୁଛି କଭର୍ କରିଦେବି। କିନ୍ତୁ ଆପଣ ଯେଉଁ ଟ୍ରାଡ଼ିସନାଲ୍ ଜିକେ ରହୁଛି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ଆଉ ଆପଣଙ୍କର ଏଗୁଡ଼ାକ ମୁଁ ଏତେ କଭର୍ କରିପାରିବିନି, ମୋର ଏତେ ଆଇଡ଼ିଆ ନାହିଁ। ଓକେ, ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିଲା, ବୁକ୍ ଆଣ୍ଡ ଅଥର ରହିଲା, ଇନଷ୍ଟିଟ୍ୟୁସନ୍ ଆଣ୍ଡ ହେଡ଼କ୍ୱାର୍ଟର, ଏଗୁଡ଼ା ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ତ ଜିକେ ପୋର୍ସନ୍ ମୁଁ ଯେତିକି ପାରିବି ଆପଣଙ୍କୁ କମ୍ପ୍ଲିଟ୍ କରିଦେବି, ଏବଂ ଯାହା ବି ଆପଣଙ୍କର ରହିବ ପୁରା ଷ୍ଟେରିଓ ଟାଇପ୍, ସେଗୁଡ଼ାକ ମୁଁ ଭାବୁଛି ଆଉ ଜଣଙ୍କୁ ହାୟର କରିବି, ଯଦି ପସିବୁଲ୍ ହେଲା ସେ ଆପଣଙ୍କୁ ଜିକେ ଡିସ୍କସନ୍ କରିଦେବେ ଆପଣଙ୍କ ସାଙ୍ଗରେ। ଓକେ, ଆଉ ମାଥମେଟିକ୍ସ ଯାହା ହେଲା ମୁଁ ଆପଣଙ୍କୁ ସବୁ କଭର୍ କରିଦେବି, ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରୁହନ୍ତୁନି। ମୋତେ ଆଉ ଗୋଟେ କଥା ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଆମେ ଯେଉଁ ମାଥମେଟିକ୍ସ ଷ୍ଟାର୍ଟ କରିବା, ଓକେ, ମୁଁ ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବେ ମୁଁ ଖାଲି MCQ start କରିବି। ଠିକ୍ ଅଛି, ମାନେ ଆପଣଙ୍କର ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସିପାରିବ, ମୁଁ ଥରେ ନମ୍ବର ସିଷ୍ଟମ୍ ନେବି, ସେଥିରୁ ଆପଣଙ୍କ ସାଙ୍ଗରେ 10ଟା MCQ discussion କରିବି, ପୁଣି LCM, HCF, LCM ନେବି, ସେଠୁ 10ଟା ଡିସ୍କସନ୍ କରିବି। ଏଇଭଳିଆ ମୁଁ ଡିସ୍କସନ୍ କରିବି ନା ଥର ମୁଁ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କଲି, ଗୋଟେ ଦୁଇଟା କ୍ଲାସ୍ ନେବା, ପୁରା ତାର ଥିଓରି ପାର୍ଟ କ'ଣ କ'ଣ ତା ଜିନିଷ ସବୁ ଅଛି, ତାପରେ MCQ start କରିବା। ତାପରେ ନମ୍ବର ସିଷ୍ଟମ୍ ସରିଲା ପରେ HCF ନେବା, HCF and LCM ପୁରା ତା ଥିଓରି ପାର୍ଟ ଗୋଟେ ଦୁଇଟା କ୍ଲାସ୍ କରିବା, ତାପରେ ଆମେ ତାର MCQ କରିବା। ଏଇଭଳିଆ ସବୁର ଥିଓରି ପାର୍ଟ କରିବା, ଗୋଟେ ଗୋଟେ ଦୁଇଟା MCQ କରିଯାଇଥିବା, ସବୁ ସରିଗଲା ପରେ ହାପାଜାଲି ଆମେ MCQ କରିବା। ଏଇଭଳିଆ କରିବା ନା ଆପଣ ଯଦି ସବୁ କ୍ଲିଅର୍ ଥିବେ, ଆମେ ଖାଲି MCQ କରିବା, ଓକେ, ଆଉ ଥିଓରି ପାର୍ଟ ପଢ଼େଇବାନି। ତ ଦୟାକରି ଆପଣଙ୍କର ଯାହା ବି ଆପଣଙ୍କର ଥିବ ଫିଡ଼ବ୍ୟାକ୍, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ସେୟାକୁ ବେସ୍ କରିକି ହିଁ ମୁଁ ମ୍ୟାଥମେଟିକ୍ସ ଆପଣଙ୍କର ଆଗକୁ ଟ୍ରାଏ କରିବାକୁ, ମାନେ କ'ଣ ପୋର୍ସନ୍ କରିବା, କ'ଣ ଭିଡ଼ିଓ କରିବା, ମୁଁ ଆପଣଙ୍କୁ ଟ୍ରାଏ କରିବି ଆପଣଙ୍କ କମେଣ୍ଟକୁ ବେସ୍ କରି। ଯଦି ମେଜରିଟି ଆସିବ ଖାଲି MCQ କରନ୍ତୁ, ମୁଁ MCQ କରିବି। ଆଉ ଯଦି ମେଜରିଟି ଆସିଲା ପୁରା ଥିଓରି ସହ ଫଣ୍ଡାମେଣ୍ଟାଲ ଡିସ୍କସନ୍ କରନ୍ତୁ, ତ ମୁଁ କ'ଣ କରିବି, ପୁରା ଟୋଟାଲ୍ ଚାପ୍ଟରକୁ ମୁଁ କରିବାକୁ ଟ୍ରାଏ କରିବି। ଚାପ୍ଟର ମାନେ ଇଚ୍ ଚାପ୍ଟର କଭର୍ କରିବି ଆପଣଙ୍କ ସିକ୍ୱେନ୍ସ ଅନୁସାରେ। ତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟ୍ରାଏ କରିବେ 100% ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ଦେବା ପାଇଁ, କ'ଣ ଆପଣଙ୍କର ମାନେ ଓପିନିଅନ୍ ଅଛି, ଆପଣ କେମିତି ପ୍ରିପାରେସନ୍ ହେଇଛନ୍ତି ଏବଂ ଆଉ କ'ଣ ଆପଣଙ୍କ ଦରକାର। ଓକେ, ଏଟା ଗଲା ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଗଲା। କମ୍ପ୍ୟୁଟର ମୁଁ ଆପଣଙ୍କର କଭର୍ କରିଦେବି। ଆପଣଙ୍କର ୱିଣ୍ଡୋଜରୁ ବେସିକ୍ ଆସିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆସିବ। ଏଟା ମୁଁ ଖାଲି ଆପଣଙ୍କ ସାଙ୍ଗରେ MCQ discussion କରିଦେବି। ଓକେ, ଖାଲି MCQ ମୁଁ ଡିସ୍କସନ୍ କରିବି କମ୍ପ୍ୟୁଟରର। ଓକେ, ତ କମ୍ପ୍ୟୁଟର ମୁଁ ଆପଣଙ୍କର କଭର୍ କରିଦେବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଏତିକି ମୁଁ କଭର୍ କରିଦେବି। ତ ବେସିକ୍ ପାର୍ଟ ହେଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ କି ଆପଣଙ୍କର ମ୍ୟାଥମେଟିକ୍ସଟା କ'ଣ କେମିତି ଆପଣଙ୍କର ଆମେ ପ୍ରୋସିଡ଼ କରିବା, ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖି ଜଣାଇବେ। ଠିକ୍ ଅଛି, ଆଉ କରେଣ୍ଟ ଆଫେୟାର୍ସ ମୁଁ ଯାହା ରହିଲା ମୁଁ କଭର୍ କରିଦେବି, ସେଥିରେ କିଛି ଆପଣ ଟେନସନ୍ ନିଅନ୍ତୁନି। ରିଜନିଂ ତ ଆପଣଙ୍କର ନାହିଁ। ଓକେ, ତ ଏଇଟା ହେଲା, ଆମେ କାଲିଠୁ ଆପଣଙ୍କ ଡେଡିକେଟେଡ଼ ଭିଡ଼ିଓ ଷ୍ଟାର୍ଟ କରିବା OSSSC ପାଇଁ। ତ ଆପଣ ଯେଉଁମାନେ ବି ଆପଣଙ୍କ ସାଙ୍ଗମାନେ ଏଇଥିପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଦୟାକରି ଭିଡ଼ିଓଟି ସେୟାର କରିଦିଅନ୍ତୁ, କାରଣ ଆମେ ଯେତେବେଳେ କୋର୍ସ ଷ୍ଟାର୍ଟ କରିଦେବା, ସେମାନେ ଯଦି ଆମ ସାଙ୍ଗରେ ଆସି ଯୋଡ଼ି ହେଇକିରି ପାରିବେ, ଓକେ, ଯୋଡ଼ି ହେଇପାରିବେ ଏବଂ କିଛି ହେଲ୍ପ ପାଇପାରିବେ। ତ ଯେଉଁମାନେ ବି ଆପଣଙ୍କର ମାନେ ଫ୍ରେଣ୍ଡସ୍ ମାନେ OSSSC form ପକାଉଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଟେଲିଗ୍ରାମରେ ହେଉ, ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲା ପରେ ନେକ୍ସଟ ଆମେ ଭିଡ଼ିଓ ଡିସ୍କସନ୍ କଲାବେଳେ ଆମ ସାଙ୍ଗରେ ଆସି ଯୋଡ଼ି ହେଇକିରି ପାରିବେ। ଓକେ, ଆଉ ଯାହା ବି ଆପଣଙ୍କର ଦରକାର ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ଯଦି କିଛି ଏକ୍ସଟ୍ରା ଚାହୁଁଛନ୍ତି ଆପଣ, ମୁଁ ଏଇ ଡିସ୍କସନ୍ରେ ଇନକ୍ଲୁଡ଼ କରିନି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ନିଶ୍ଚୟ ତାକୁ ନୋଟ୍ କରି ତାପରେ ଫୋକସ୍ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ। Take care friends.